ଭାଇ, ଟିକେ ଏକ୍ସପ୍ଲେନ୍ କରୁନ ଗାଡ଼ି ବିଷୟରେ ଟିକେ। ଗାଡ଼ିର ମାଇଲେଜ କେତେ, ପ୍ରାଇସ୍ କେତେ?
ମାଇଲେଜ 35, 30ରୁ 35 ମାଇଲେଜ ଦେଖିବ।
ଆଚ୍ଛା।
2 ଲକ୍ଷ 46।
2 ଲକ୍ଷ 46 ଏଇଟା। ଏହାର କେତେ ସିସି? 250। ଆଚ୍ଛା, ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଅଛି?
ଗ୍ରାଉଣ୍ଡ କ୍ଲିୟରାନ୍ସ 370।
ଆଚ୍ଛା, ଫାଇନାନ୍ସ ବି ଆଭେଲେବଲ୍ ଅଛି ନା?
ଫାଇନାନ୍ସ।
ଏକ୍ସଚେଞ୍ଜ କ'ଣ କରିହେବ? ଏଇ ଜଣଙ୍କର KTM ଯଦି ଥିବ, ଏକ୍ସଚେଞ୍ଜ କରି ଠିକ୍ ଅଛି ଭାଇ, ଲୋକେସନଟା କହିଦିଅନ୍ତୁ, ଏଇ ସୋରୁମର ଲୋକେସନ।
ଏକ୍ସଚେଞ୍ଜ କରିହେବ। ଭଦ୍ରକ ତୋଷାଲି ସୁଜୁକି।
ବନ୍ତ ଛକ, ନିୟରେଷ୍ଟ ବନ୍ତ ଛକ। ଠିକ୍ ଅଛି, thank you. Guys, ଆମର ବର୍ଗମ୍ୟାନ୍ ଆଜି ସର୍ଭିସ୍ ଟାଇମ୍ ଆସିଛି। ତୋଷାଳି ସୁଜୁକି ଯେଉଁ ଲୋକେସନ୍ ମାରିଦେବି, ଆମର ବନ୍ତ ଛକ ଭଦ୍ରକ, ସେ ନିୟରେଷ୍ଟ। ତୁମେମାନେ ଆସିକି ସର୍ଭିସ୍ କରିକି ଯାଇପାରିବ। ତ ସର୍ଭିସ୍ ପ୍ରୋସିଜିଅର ସବୁ କିଛି ସେୟାର କରାଯିବ। ଗାଇଜ୍, ଧୁଆ ହେଲା ପରେ ପୁରା ବର୍ଗମ୍ୟାନ୍ ରେଡି।
ମାଇଲେଜ କେତେ କହୁଛୁ ବାବୁ?
ଏଟା 40+ ଦେଖାଉଛି। ହୁଁ।
ଏଭିନେସ୍ ଟିକେ ଅଧିକ ଦେଖେଇବ।
ଆଭିନେସ୍ ଦେଖେଇ ପାରେ, ମୁଁ ଜାଣିନି। ଏଟା ତ 125, ଆଭିନେସ୍ କେତେ କି?
ହଁ, ସେଇ ଇଞ୍ଜିନ୍ ସମାନ।
ହଁ, ସେମିତି ଦେଖେଇବ।
ଗାଡ଼ିରେ ୱେଟ୍ ଅଛି ନା।
ତ ଗାଇଜ୍, ଆମେ ତୋଷାଳି ସୁଜୁକି ପାଖରେ ପହଞ୍ଚିଗଲୁଣି। ଲୋକେସନ୍ ହେଉଛି ନିୟରେଷ୍ଟ ବନ୍ତ ଛକ। ଗାଇଜ୍, ଗାଡ଼ି ଆମ ସର୍ଭିସ୍ ହେବ। ଗୋଟେ ହେଲମେଟ୍ ପୁରେଇ ଦଉନା। ହେଲମେଟଟା ରଖିଦେବା ଏଇଠି। କରିବେନି ନା କୋଉଠି?
A few moments later.
Engine oil ଖରାପ ହେଇଗଲାଣି ନା ଭଲ ଅଛି? ଖରାପ ହେଇଗଲାଣି। କ'ଣ ହେଇଛି?
ଏଇଠି କିଛି କରିବ, ଢିଲା।
ଓହୋ। ହଁ, ଷ୍ଟାର୍ଟ ମାର। ଠିକ୍ ଅଛି। ଗାଇଜ୍, ଆମର ବର୍ଗମ୍ୟାନ୍ ଆଜି ସର୍ଭିସ୍ ଟାଇମ୍ ଆସିଛି। ତୋଷାଳି ସୁଜୁକି ଯେଉଁ ଲୋକେସନ୍ ମାରିଦେବି, ଆମର ବନ୍ତ ଛକ ଭଦ୍ରକ, ସେ ନିୟରେଷ୍ଟ। ତୁମେମାନେ ଆସିକି ସର୍ଭିସ୍ କରିକି ଯାଇପାରିବ। ତ ସର୍ଭିସ୍ ପ୍ରୋସିଜିଅର ସବୁ କିଛି ସେୟାର କରାଯିବ। ଏବେ ଅନ୍ଧାର ଦେଖାଯାଉଛି ନା। ନିଗିଡ଼ି ଯାଉଛି ପାଣି ନା କଣ? ଗାଈ, ଚାଲ ଉପରେ ପେମେଣ୍ଟ କରି ଗାଡ଼ି କ'ଣ ଅଛି ଦେଖିକି ଆସିବା।
ଇଏ ପ୍ରମୋଦ, ଏଇ ଗାଡ଼ି ବର୍ତ୍ତମାନ କେତେ ରେଟ୍? ଭଲ ଲାଗୁଛି, ଭଲ ଲାଗୁଛି ନା? ସ୍ପୋର୍ଟସ ମଡେଲ ଭଳିଆ କରୁଛି।
କାର ସୁଟ୍ କରିବ।
କି ମଡେଲ ଗାଡ଼ି ଦେଖିଥିଲି ଭାଇ, ଟିକେ ଟିକେ ଏକ୍ସପ୍ଲେନ୍ କରୁନ ଗାଡ଼ି ବିଷୟରେ ଟିକେ। ଗାଡ଼ିର ମାଇଲେଜ କେତେ, ପ୍ରାଇସ୍ କେତେ?
ମାଇଲେଜ ରହିବ 35ରୁ 30ରୁ 35 ମାଇଲେଜ ଦେଖିବ। 50 ସିସି ଗାଡ଼ି। ତାପରେ ଗାଡ଼ିର ହେଉଛି ଛଅଟା ଗିୟର ରହୁଛି ଗାଡ଼ିର। ଆଉ ଗାଡ଼ି ସବୁ ରେଟ୍ ହେଉଛି 2,46,000।
2,46,000 ଏଇଟା। ଏହାର କେତେ ସିସି? 250?
50 ସିସିର ଇଞ୍ଜିନ୍।
ଆଚ୍ଛା, ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଅଛି?
ଗ୍ରାଉଣ୍ଡ କ୍ଲିୟରାନ୍ସ 360।
ଆଚ୍ଛା, ଏହାର ଏତିକି କଲର ସବୁ ଆଭେଲେବଲ୍ ଅଛି?
ହଁ, ଏତିକି ହିଁ କଲର୍ ଆସୁଛି, ତିନିଟା କଲର୍ ଗାଡ଼ି ଆସୁଛି।
ହୁଁ ହୁଁ ଫାଇନାନ୍ସ ବି ଆଭେଲେବଲ୍ ଅଛି ନା?
ହଁ, ଫାଇନାନ୍ସ।
ଏକ୍ସଚେଞ୍ଜ କ'ଣ କରିହବ କି? ଜଣଙ୍କର କେଟିଏମ୍ ଯଦି ଥିବ, ଏକ୍ସଚେଞ୍ଜ କରିହବ ଏକ୍ସଚେଞ୍ଜ ନା?
ଏକ୍ସଚେଞ୍ଜ କରିହେବ। ହଁ, ଏକ୍ସଚେଞ୍ଜ କରିହେବ।
ଠିକ୍ ଅଛି ଭାଇ, ଲୋକେସନଟା କହିଦିଅନ୍ତୁ, ଏଇ ସୋରୁମର ଲୋକେସନଟା।
ଭଦ୍ରକ ତୋଷାଲି ସୁଜୁକି ସାର୍।
ବନ୍ତ ଛକ, ନିୟରେଷ୍ଟ ବନ୍ତ ଛକ। ଠିକ୍ ଅଛି, thank you. ଆଭେନିସ୍ ଗୁଡ଼ା ସବୁ। ଏ ଆଭେନିସ୍ର ରେଟ୍ କେତେ ଅଛି?
1,11,328 ଟଙ୍କା ଅଛି ବ୍ଲାକ୍ କଲର୍ଟା, ଗ୍ରୀନ୍ ବ୍ଲୁ କଲର୍ଟା ଅଛି 1,11,600।
ଆଚ୍ଛା, ବର୍ଗମ୍ୟାନ୍ ପ୍ରାଇସ୍ କେତେ ଏବେ ଅଛି 125ରୁ? ନା, ବ୍ଲୁଟୁଥ୍ ବାଲା?
ବ୍ଲୁଟୁଥ୍ 1,14,408।
ଲକ୍ଷେ ଛଅର ମୁଁ ନେଇଥିଲି।
କେତେ?
14 କହୁଛନ୍ତି, ବଢ଼ିଯାଉଛି। ପ୍ରାଇସ୍ ଧୁଆ ହେଲା ପରେ ପୁରା ବର୍ଗମ୍ୟାନ୍ ରେଡି।
ମାଇଲେଜ କେତେ କହୁଛି ବାବୁ?
ଏଇଟା 40+ ଦେଖାଉଛି। ହୁଁ।
ଏଭିନେସ୍ ଟିକେ ଅଧିକା ଦେଖେଇବ।
ଆଭିନେସ୍ ଦେଖେଇ ପାରେ, ମୁଁ ଜାଣିନି। ଏଇଟା ତ 125। ଆଭିନେସ୍ କେତେ କି?
ହଁ, ସେଇ ଇଜି ସମାନ।
ହଁ, ସେମିତି ଦେଖେଇବ।
ଗାଡ଼ିର ୱେଟ୍ ଅଛି ନା।
A few moments later.
Guys, ଚାଲ ଲଞ୍ଚ କରିବା ହୋଟେଲ ମ୍ୟାବରେ। ନା ନା, ରାଗ ଜମା ବିଲକୁଲ ପକେଇବେନି। ନା ନା, ସାଧା କହିଲି ନା। ବାଦାମ ଟିକେ କମ୍ ପକେଇବେ। ହଁ, ଖଟା ମିଠା ଟିକେ।